ପତି, ମୁଁ ତମକୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ଡାକିଛି। ମୁଁ ତୁମକୁ ସବୁଦିନ ପାଇଁ ମୋ ଜୀବନରୁ ଦୂରେଇ ଦେବା ପାଇଁ ଚାହୁଁଛି, କାରଣ ମୁଁ ସେ ସୁକୁଟା ଝିଅ ସୁକୁଟିକୁ ଭଲ ପାଏ, ଆଉ ସେଥିପାଇଁ ମୁଁ ତମକୁ ମୋ ଜୀବନରୁ ସବୁଦିନ ପାଇଁ ଦୂରେଇ ଦେବା ପାଇଁ ଚାହେଁ, ଆଉ ସେ ସୁକୁଟିକୁ ନିଜର କରିବା ପାଇଁ ଚାହେଁ।
ନାଇଁ, କଣ କହିଦେଲ ତମେ? ତମେ what do you mean? ତମେ କଣ ଜାଣିନ ମୁଁ ତମ ବିନା ବଞ୍ଚି ପାରିବିନି?
ମୁଁ ତମକୁ କଣ ଅକ୍ସିଜେନ ଯୋଗାଉଥିଲି? ଆଉ କଣ ତମକୁ ଚୁଡା ଗୁଣ୍ଡ ଯୋଗାଉଥିଲି? ତମକୁ ଟିକେ ବିଷ ମିଳୁନି, ଖାଇକି ମରିଯାଅ ତ।
ମୁଁ ବିଷ ଖାଇ ଦିଅନ୍ତି ଗୁଲୁଆ, ହେଲେ ବିଷ ଖାଇଦେଲେ ସେଟା ଥିବା କାର୍ବନ ଡାଇଅକ୍ସାଇଡ ମୋ ପେଟକୁ ଗଲେ ଗ୍ୟାସ୍ ହୁଏ, ଆଉ ଗ୍ୟାସ୍ ହେଲେ ମୁଁ ସ୍ଥାନ କାଳ ପାତ୍ର ନ ଦେଖି ଟୁ ଟା ଫୁସ୍ ଫାସ୍ କରି ଛାଡ଼ିଦିଏ। ତମେ ମତେ ମରିଯିବା କଥା କହିଲନି ଯେ ମୋ ହୃଦୟ ଭିତରେ ଗଞ୍ଜେଇ ଖାଇ ଧୂଆଁ ଛାଡ଼ିଦେଲା ଭଳି ଲାଗିଲା। ତମେ ମତେ ମରିଯିବା ପାଇଁ କହିଲନି ଯେ ମୋ ହୃଦୟ ଭିତରେ ବାସି ବରା ପକୁଡ଼ି ଖାଇ ଦୂଷିତ ବାୟୁ କିଏ ଛାଡ଼ିଦେଲା ଭଳି ଲାଗିଲା। କିନ୍ତୁ ଯିବା ପୂର୍ବରୁ ଗୋଟେ କଥା ପଚାରିବି ଗୁଲୁଆ, ତମେ ମୋ ସାଙ୍ଗରେ କାହିଁକି ଛଳନା କରୁଥିଲ? କାହିଁକି ଛଳନା କରୁଥିଲ? ମୁଁ ଗୋଟେ କଥା ପଚାରିବି, ତମେ ସେଇ ଗୁଲୁଆ ନା ଯିଏ ଘରକୁ କୁଣିଆ ଆସିଲେ ବରା ପିଆଜି ଖାଇ ଦୂଷିତ ବାୟୁ ଛାଡ଼ି ମୋ ନାଁ ଦେଇ ଦଉଥିଲ? ତମେ ସେଇ
ଛି ଗୁଲୁଆ ଛି।
ମୁଁ ଘରକୁ ଯିବି, ମୁଁ ଘରକୁ। ଗୁଲୁଆ, ଗୋଟେ କଥା ମନେ ରଖିଥାଅ ଗୁଲୁଆ, ଗୋଟେ କଥା, ଆଜିଠୁ ତମର ଆଉ ମୋର ସବୁ ସମ୍ପର୍କ ଭାଙ୍ଗିଗଲା।
ପରଦେଶୀ ମେଘ ପରି, ପରଦେଶୀ ମେଘ ପରି ଗଲା ପର କରି, କାହ୍ନୁ ଆଉ ମଥୁରାରୁ, କାହ୍ନୁ ଆଉ ମଥୁରାରୁ ଆସିଲାନି ଫେରି। ଗୋପପୁରେ ରାଧା ଝୁରେ, ଗୋପପୁରେ ରାଧା ଝୁରେ, କହେ କାନ୍ଦୁ କାନ୍ଦୁ। ଦୁଃଖ ଦେଇଗଲା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସିପୁନ। ଓ ଚଷମାଟା ପିନ୍ଧିଛି ତ ଆପଣଙ୍କୁ ଦେଖାଯାଉନି। ଏଟା ଗୋଟେ ସ୍କୁଟର ହେଡଲାଇଟ୍ ଭଳିଆ ଏ ଚଷମାଟା ହେଇଛି, ମତେ ଲୁଚେଇ ଦଉଛି, ମାନେ ସୁଟିଂରେ ମତେ ବହୁତ ତକଲିଫ ଦଉଥିଲା। ଆଉ କଣ କରିବି, ଚଷମା ମିଳିଲାନି, ଏଟା ନେଇକି ଆସି ପିନ୍ଧିଛି। ଆଉ ଦର୍ଶକ ବନ୍ଧୁ, ଆଉ ଥରେ କହି ରହୁଛି, ମୁଁ ସିପୁନ। ଆପଣଙ୍କୁ ଧର ଏ ଭିଡ଼ିଓଟା ଭଲ ଲାଗିଥିବ ଆଉ ମନକୁ ଛୁଇଁଥିବ, ଆପଣ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଆପଣ ମତେ ଭଲ ପାଇବା ଅଧିକ, ମାନେ ଭଲ ପାଇବା ଆପଣ ମାନେ ଦେଲେ ମୁଁ ଆପଣଙ୍କ ପାଖରେ କିଛି ନୂଆ ଧରଣର ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚେଇବି। ଚେଷ୍ଟା କରୁଛି ଆଗକୁ ଆପଣଙ୍କ ପାଖରେ ଯୋଉ ଭିଡ଼ିଓ ମୁଁ ପହଞ୍ଚେଇବି ତାହା କୋଉ ଭିଡ଼ିଓର କପି ହେଇନଥିବ, ମୁଁ ଆପଣଙ୍କ ପାଖରେ ପହଞ୍ଚେଇବି ମଜାଳିଆ ଭିଡ଼ିଓ। ରହୁଛି, ନମସ୍କାର।